So hey guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ୟୁଟ୍ୟୁବ୍ର copy paste YouTube channel idea। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୁଫ୍ ଦେଖାଇ ଦେଉଛି, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଦେଖନ୍ତୁ ପ୍ରଥମେ, ସୋ ପ୍ରୁଫ୍ ଦେଖିଦିଅନ୍ତୁ। ପ୍ରଥମେ ଏଇ ଚ୍ୟାନେଲ୍ର ଆର୍ନିଂ, ମନ୍ଥଲି ଆର୍ନିଂ କେତେ ଟଙ୍କା, ଇଏ ମନ୍ଥଲି ଆର୍ନିଂ କେତେ ଟଙ୍କା ଇନକମ୍ କରୁଛି ଦେଖନ୍ତୁ। 11.1K, ୟାନି $11,000, $11,000 ମନ୍ଥଲି ଆର ଇନକମ୍। ତ ଆମର ଇଣ୍ଡିଆନ୍ ରୁପିସ୍ରେ $1ର ମୂଲ୍ୟ ହେଉଛି 83 ରୁପିସ୍। ମାନେ କାଲକୁଲେଟ୍ କରି ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ। ତ ଚାଲନ୍ତୁ, ସ୍କ୍ରିନ୍ରେ ମୁଁ ଆପଣଙ୍କୁ କାଲକୁଲେଟ୍ କରି ଦେଖାଇ ଦେଉଛି। 83 ଇଣ୍ଟୁ 11,000। ସାଙ୍ଗମାନେ, ଦେଖିପାରୁଛନ୍ତି, 9 ଲକ୍ଷ ପାଖାପାଖି ଏହାର ମନ୍ଥଲି ଇନକମ୍ ହେଉଛି। ତ ଆପଣମାନେ ଚାହିଁଲେ ଏମିତି ଏଇ ଟାଇପ୍ର ଚ୍ୟାନେଲ୍ କ୍ରିଏଟ୍ କରି ମନ୍ଥଲି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଏଇ ଚ୍ୟାନେଲକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ସୋନୁ ଆନାରୀ। ତ ଦୋସ୍ତ, ଦେଖିପାରୁଛନ୍ତି, ଏମିତି ସୋନୁ ଆନାରୀ ସର୍ଚ୍ଚ କଲା ପରେ ଏଇ ଚ୍ୟାନେଲକୁ ମୁଁ ଆସିଯାଉଛି। ତାପରେ ସର୍ଟସ୍ ଯାଉଛି। ତ ପପୁଲାର ସର୍ଟସ୍ ଗଲା ପରେ ଆପଣ ଦେଖିପାରୁଥିବେ ଆଉ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓସ୍ ଏ ଅପଲୋଡ଼ କରିଛି ଆଉ କେମିତି ଭ୍ୟୁଜ୍ ଆସୁଛି। ତ ଆପଣମାନେ ବି ଚାହିଁଲେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଚାଲନ୍ତୁ, ସୋ ଦେଖିନିଅନ୍ତୁ, ପ୍ରଥମେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରି, ସରି, ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି। ସୋ ଦେଖିପାରୁଛନ୍ତି, ଏ ରିଆକ୍ସନ୍ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି। ଆପଣ ବି ଚାହିଁଲେ ଏଇ ଟାଇପ୍ର ରିଆକ୍ସନ୍ ଭିଡ଼ିଓ ଅପଲୋଡ଼ କରି ଆପଣ ମନ୍ଥଲି ଇନକମ୍ କରିପାରିବେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା। ତ ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ଏ ଭିଡ଼ିଓ ଏଡ଼ିଟ୍ କରିବେ ଆଉ ରିଆକ୍ସନ୍ ସୁଟ୍ କରିକି ଆପଣଙ୍କ ଭିଡ଼ିଓରେ ଏଡ଼୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିବେ। ତ ଆପଣଙ୍କୁ କପିରାଇଟ୍ କ୍ଲେମ୍ ନେଇ ଆସିବନି ଆଉ ଆପଣ ୟୁଟ୍ୟୁବରୁ ଆର୍ନିଂ କରିପାରିବେ। ସୋ ଦେଖିପାରୁଛନ୍ତି କେଉଁ ଟାଇପ୍ର ୟାଙ୍କର ଭ୍ୟୁଜ୍ ଆସୁଛି। ତ ଆପଣ ବି ଚାହିଁଲେ ଏ ଟାଇପ୍ର ଫନି କମେଡ଼ି ରିଆକ୍ସନ୍ ଅପଲୋଡ଼ କରି, ରିଆକ୍ସନ୍ ଭିଡ଼ିଓ କପି ପେଷ୍ଟ କରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଇନକମ୍ କରିପାରିବେ। ସୋ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଶିଖାଇ ଦେଉଛି କେଉଁଠୁ ଆପଣ ଏଇ ଟାଇପ୍ର ଭିଡ଼ିଓ ଆଣିବେ। ତ ଆପଣ ଏଠି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, funny comedy, funny shorts, ଏମିତି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ଫନି କମେଡ଼ି ଭିଡ଼ିଓସ୍ ଆସିଯିବ। ଆପଣ ଯେଉଁ ଭିଡ଼ିଓ ବି ଚାହୁଁଛନ୍ତି, ସେଇଟା ଉଠେଇ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିପାରିବେ। କିନ୍ତୁ ଆପଣଙ୍କୁ କିଛି କାମ କରିବାକୁ ହେବ ଏଡ଼ିଟ୍ କଲା ସମୟରେ, ଯେମିତିକି ଭଏସ୍ କଭର୍ କରିବେ, ନାହିଁ ତ ଆପଣ ରିଆକ୍ସନ୍ ଦେବେ। ତ ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି, ଯେମିତି ଏଇ ଛୋଟ ଛୁଆଟା, ତ ଏଇ କାର୍ଟୁନଟା, ଫନି ଭିଡ଼ିଓଟା। ଆପଣ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଯେଉଁଟା ପସନ୍ଦ ଆସୁଛି, ଆପଣ ସେଇଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଏଇଟାକୁ ପ୍ରଥମେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଏହାକୁ ଏଡ଼ିଟ୍ କରିବେ ଆଉ ଆପଣଙ୍କ ରିଆକ୍ସନ୍ ଦେବେ। ତାପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବନି।
ପ୍ରଥମେ ଆପଣ ୟୁଟ୍ୟୁବରୁ ଫନି ଭିଡ଼ିଓ ଗୋଟେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଆପଣ ସେଟାକୁ କେମିତି ଏଡ଼ିଟ୍ କରି ୟୁଟ୍ୟୁବରେ ଅପଲୋଡ଼ କଲେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବନି, ମୁଁ ଆପଣଙ୍କୁ ଶିଖେଇବି। ତ ତାପରେ ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପେନ୍ କରିନିଅନ୍ତୁ। ମୁଁ ଏଠି ଆପଣଙ୍କୁ ଏଡ଼ିଟ୍ କରିବା ଶିଖେଇଦେବି କି ଆପଣ ଏଥିରେ କେମିତି ଏଡ଼ିଟ୍ କରି ରିଆକ୍ସନ୍ ଦେଇକି ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବନି। ତ ତାପରେ ଦେଖନ୍ତୁ, 9:16ର ଏଠି ଗୋଟେ ରେସିଓ ନେଇଯିବେ। କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଭିଡ଼ିଓଟି ଡାଉନଲୋଡ଼ କରିଥିବେ, ଦେଖନ୍ତୁ, ମୁଁ ଗୋଟେ ଫନି କାର୍ଟୁନ୍ ଭିଡ଼ିଓ ଏଠି ଡାଉନଲୋଡ଼ କରିଥିଲି, ସେଇ ଫନି ଭିଡ଼ିଓକୁ ଏଠି ଏଡ଼୍ କରିଦେଉଛି। ସୋ ଦେଖିପାରୁଛନ୍ତି, ମୁଁ ସେ ଫନି ଭିଡ଼ିଓକୁ ଏଠି ଏଡ଼୍ କରିଦେଇଛି। ଏଡ଼୍ କଲା ପରେ ଆପଣ ବି ଯେଉଁ ଭିଡ଼ିଓକୁ ଡାଉନଲୋଡ଼ କରିଥିବେ, ସେଟାକୁ ଏଠି ଏମିତି କରିଦେବେ। ତାପରେ ଦେଖନ୍ତୁ, ଭିଡ଼ିଓ ଉପରେ ଏମିତି କ୍ଲିକ୍ କରିବେ। ତାପରେ ଏଠି ମିକ୍ସଚର ଗୋଟେ ଅପସନ୍ ଆସୁଛି। ତାପରେ କ୍ଲିକ୍ କରିକି ଏଇ ଅଡ଼ିଓଟିକୁ ଆପଣ ପୁରା ବନ୍ଦ କରିନେବେ। ତ ଆପଣଙ୍କୁ ଟୋଟାଲ୍ କପିରାଇଟ୍ କ୍ଲେମ୍ ଆସିବନି। ତାପରେ ଦେଖନ୍ତୁ କ'ଣ କରିବେ, ଆପଣଙ୍କୁ ଆପଣଙ୍କ ରିଆକ୍ସନ୍ ଭିଡ଼ିଓ ଏଠି ଏଡ଼୍ କରିବାର ଅଛି। ତ ଆପଣଙ୍କୁ ଆପଣଙ୍କ କ୍ୟାମେରା ଓପେନ୍ କରି ପ୍ରଥମେ ଆପଣଙ୍କ ରିଆକ୍ସନ୍ ସୁଟ୍ କରିନେବେ। ଯେମିତି କି ଆପଣ ଗୋଟେ ଭିଡ଼ିଓକୁ ଦେଖିକି ରିଆକ୍ସନ୍ କେମିତି ଦେଉଛନ୍ତି, ସେମିତି ଗୋଟେ ଭିଡ଼ିଓ ସୁଟ୍ କରିନେବେ। ଭିଡ଼ିଓ ସୁଟ୍ କଲା ପରେ ଦେଖନ୍ତୁ, ଏଠି ଲେୟାର ଅପସନ୍ ଆସୁଛି, ତାପରେ କ୍ଲିକ୍ କରିବେ। ପୁଣି ମିଡ଼ିଆର ଅପସନ୍ ଉପରେ ଯିବେ। ତାପରେ ଆପଣଙ୍କୁ ଆପଣଙ୍କ ରିଆକ୍ସନ୍ ଭିଡ଼ିଓଟିକୁ ଏଠି ଏଡ଼୍ କରିନେବେ। ମୁଁ ଫଟାଫଟ ଆପଣ ମୋ ରିଆକ୍ସନ୍ ଭିଡ଼ିଓକୁ ଏଠି ଏଡ଼୍ କରିଦେଉଛି। ସୋ ଆପଣମାନେ ଦେଖିପାରୁଛନ୍ତି, ମୋ ରିଆକ୍ସନ୍ ଭିଡ଼ିଓଟି ମୁଁ ଏଠି ଏଡ଼୍ କରିଦେଇଛି। ତ ମୁଁ ଏମିତି ରୋଟେଟ୍ କରିଦେଉଛି। ତ ଆପଣ ବି ଏମିତି କିଛି ରୋଟେଟ୍ କରିନେବେ। ତାପରେ ଦେଖନ୍ତୁ, ଏମିତି ରୋଟେଟ୍ କରିକି ଜୁମ୍ ଆଉଟ୍ ଟିକେ ମୁଁ କମ୍ କରିଦେଉଛି। ଆଉ ଏମିତି ଜୁମ୍ ଆଉଟ୍ କମ୍ କଲା ପରେ ଆପଣ ଯେଉଁ ଭିଡ଼ିଓରେ ଲଗାଇବାକୁ ଚାହୁଁଛନ୍ତି, ସେ ଭିଡ଼ିଓର ତଳେ ହେଉ ବା ଉପରେ ହେଉ, ଏମିତି ସାଇଡ଼୍ରେ ଏଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଏଡ଼୍ କରିଦେଉଛି ତଳେ, ନାହିଁ ତ ଆପଣ ଏଠି ବି ଚାହିଁଲେ ଏଡ଼୍ କରିପାରିବେ, ନାହିଁ ତ ଏଠି ବି। ତ ମୁଁ ଏଠି ଏଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏ ଭିଡ଼ିଓଟିକୁ ଟିକେ କ୍ରପ୍ କରିଦେଉଛି। ଦେଖନ୍ତୁ, ବେଶୀ ରହିଯାଉଛି ସାଇଡ଼୍ର। ତ ମୁଁ କେମିତି ଭିଡ଼ିଓ ରିଆକ୍ସନ୍ ଦେଇଛି, ଆପଣ ଦେଖିପାରୁଛନ୍ତି। ତ ମୁଁ ପ୍ଲେ କରି ଥରେ ଦେଖାଇ ଦେଉଛି। ସୋ ଦେଖିପାରୁଛନ୍ତି, ଆପଣ କିଛି ଏମିତି ଆପଣଙ୍କ ରିଆକ୍ସନ୍ ଭିଡ଼ିଓକୁ ସୁଟ୍ କରିନେବେ। ସୁଟ୍ କଲା ପରେ ଆପଣଙ୍କ ଭିଡ଼ିଓରେ ଏମିତି ଏଡ଼୍ କରିନେବେ। ଏଡ଼୍ କଲା ପରେ ଦେଖନ୍ତୁ, ଆପଣ ଏଇ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ମୁଁ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଶିଖେଇବା ପାଇଁ ବେଶୀ କିଛି ଟ୍ରିମ୍ କରିଦେଉଛି ଏଠୁ, କାହିଁକିନା ମୁଁ ଆପଣଙ୍କୁ ଶିଖାଉଛି, ତ ବେଶୀ ସମୟର ଭିଡ଼ିଓ ମୁଁ ଏଠି ଏଡ଼ିଟ୍ କରୁନି। ତ ଏମିତି ଏଡ଼ିଟ୍ କଲା ପରେ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଆପଣ ଆଉ କିଛି ମ୍ୟୁଜିକ୍ ଦେବାକୁ ଚାହୁଁଛନ୍ତି, ଯେମିତି ଅଡ଼ିଓର ଅପସନ୍ ଯିବେ, ଆପଣଙ୍କୁ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ଆପଣ ସେଇଠୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଏମିତି ଏଠି ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଗୋଟେ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଠି ଏଡ଼୍ କରିଦେଲି। ତାପରେ ସାଉଣ୍ଡଟା, ତାର ଭଲ୍ୟୁମ୍ଟା ଟିକେ କମ୍ କରିଦେଉଛି। ତାପରେ ଆପଣ ଏ ଭିଡ଼ିଓଟିକୁ ଥରେ ମୁଁ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ଦେଖନ୍ତୁ। ସୋ
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଫନି କାର୍ଟୁନ୍ସ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ମିଳିଯିବ ୟୁଟ୍ୟୁବରେ, ଆପଣ ସେଇଟା ଡାଉନଲୋଡ଼ କରି ଆପଣଙ୍କ ଭିଡ଼ିଓରେ ଏମିତି ଏଡ଼୍ କରିନେବେ। ଏଡ଼୍ କଲା ପରେ ଦେଖନ୍ତୁ, ଏଇଟାକୁ ଏମିତି ଏକ୍ସପୋର୍ଟ କରିନେବେ। ତାପରେ ଆପଣ ଏଇ ଭିଡ଼ିଓଟିକୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବେ, ତ ଆପଣଙ୍କୁ ଟୋଟାଲି କପିରାଇଟ୍ କ୍ଲେମ୍ ଆସିବନି। ସୋ ସାଙ୍ଗମାନେ, ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ କରି ଶିଖେଇଲି, ଆପଣମାନେ ସେଇ ଟାଇପ୍ର ଆପଣଙ୍କ ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ। ଆପଣଙ୍କୁ ଟୋଟାଲି କପିରାଇଟ୍ କ୍ଲେମ୍ ଆସିବନି ଆଉ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବରେ ଗ୍ରୋ କରିବ, ମନିଟାଇଜ୍ ବି ହେଇଯିବ, ଆପଣ ଏଥିରୁ ଇନକମ୍ ବି କରିପାରିବେ। ସୋ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆପଣମାନେ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।